ନମସ୍କାର, ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପୁଣି କଂଗ୍ରେସକୁ ବିରାଟ ଝଟକା, 687 ପେଜ୍ ହଟାଇଲା ଫେସବୁକ୍। ସୂଚନାଯୋଗ୍ୟ, କଂଗ୍ରେସର କିଛି ପେଜ୍ ଓ IT cell ସହ ମିଶି ଏହା ଇଲେକ୍ସନ ପ୍ରଚାର କରୁଥିଲେ, ଯାହାକି କୌଣସି ତଥ୍ୟ ସତ୍ୟ ନଥିଲା କି ଆଧାର କାର୍ଡ ଦିଆଯାଇ ନଥିଲା। ଏହା ବିରାଟ ବଡ଼ ପେଜ୍ ଆକାଉଣ୍ଟ ବୋଲି ଜଣାପଡ଼ିଥିଲା। ତେଣୁ ଫେସବୁକ୍ 687 ଆକାଉଣ୍ଟ ହଟାଇଥିଲା। Bureau report, JHP TV. Gajapati ଜିଲ୍ଲାର ସିଦ୍ଧମଢଙ୍ଗଠାରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ ଭାରତର ବିଜେପି ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷଣ ମାଧ୍ୟମରେ ଓଡ଼ିଶାରେ ବିଜେଡି ସରକାରଙ୍କ ଅପାରଗତା ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ନ ଜାଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ଓଡ଼ିଶା ଲାଗି ଅଭିଶାପ ବୋଲି ସିଧା ଟାର୍ଗେଟ କରିଥିଲେ ଏବଂ ଏଥର ରାଜ୍ୟରେ ବିଜେପି ଶାସନ ଆଣିବା ଲାଗି ଜନସଚେତନତା ଯଥା ଜନତାକୁ ଅନୁରୋଧ କରିଥିଲେ। ତେବେ ସଭାରେ ଅନ୍ୟାନ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ଦାମ ରାଉତ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଶ୍ରୀ କେ ନାରାୟଣ ରାଓ, ସୁଶ୍ରୀ ବାସନ୍ତୀ ମଲ୍ଲିକ, ଶ୍ରୀ ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କୁ ସିଧା ଭାବେ ଟାର୍ଗେଟ କରି ଜନତାଙ୍କୁ ବିଜେପିର ଚିହ୍ନ ପଦ୍ମଫୁଲରେ ଭୋଟ ଦେଇ ରାଜ୍ୟରେ ସରକାର ବଦଳାଇବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ତେବେ ଏହି ସମାବେଶରେ ଗଞ୍ଜାମ ଜିଲ୍ଲା ଆସ୍କାର ବରିଷ୍ଠ ନେତା ଶ୍ରୀ ରାଘବ ପରିଡ଼ା ଶ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। ସମାବେଶରେ ବିଜେପି ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ସହ ପ୍ରାୟ 40,000 ଜନସାଧାରଣ ଦୂର ଦୂରାନ୍ତରୁ ଆସି ଏଠି ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ଭାରତରୁ ଯକ୍ଷ୍ମା ଦୂରୀକରଣ ବାର୍ତ୍ତା ବହନ କରି ରୋଟାରିଆନ ତ୍ରିଲୋଚନ ମହାଳିକ ଭଦ୍ରକଠାରୁ ସାଇକେଲ ଦ୍ୱାରା ଭାରତ ଭ୍ରମଣ ଆରମ୍ଭ କରିଛନ୍ତି। 251 ଦିନରେ 20ରୁ ଉର୍ଦ୍ଧ୍ୱ ପ୍ରଦେଶ ଅତିକ୍ରମ କରି 11,000 କିଲୋମିଟର ସାଇକେଲ ଭ୍ରମଣ କରିବାର ଯୋଜନା କରିଛନ୍ତି। Bureau report, JHP TV. Khariar ବିଧାନସଭା ମଣ୍ଡଳୀର ଭାଜପା ନିର୍ବାଚନ ପ୍ରଚାର ପଲସଦା ଗାଁର ଛକଠାରେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥିନୀ ରୀତାରାଣୀ ବର୍ଗତିଙ୍କୁ ସ୍ଥାନୀୟ ଲୋକମାନେ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରିଥିଲେ। ତେବେ ଏହାପରେ ବସନ୍ତ ପଣ୍ଡା ମୋଦି ସରକାରଙ୍କ କାର୍ଯ୍ୟକାରୀ ହେଉଥିବା ପ୍ରତ୍ୟେକ ଯୋଜନା ଉପରେ ଲୋକମାନଙ୍କୁ ବୁଝାଇଥିଲେ। କିଭଳି ଭାବରେ ଭାଜପା କେନ୍ଦ୍ର ଓ ରାଜ୍ୟ ସ୍ତରରେ ସରକାରଙ୍କ ମିଳିତ ଗଠନ ହୋଇପାରିବ, ସେହି ଉପରେ ଚିନ୍ତା କରି ବିଜେପିର ଦଳୀୟ ପଦ୍ମଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଲୋକସଭା ପ୍ରାର୍ଥୀ ଭାବେ ଜୟଯୁକ୍ତ ହେଲା ପରେ ବସନ୍ତ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କର ଯାତାୟାତରେ ବହୁତ ଅସୁବିଧା ଦେଖାଦେଉଛି ବୋଲି କହିଛନ୍ତି। ଏହି ପ୍ରଚାରରେ ଜିଲ୍ଲା ସଭାପତି ଶିବମୁଣ୍ଡ, ଅତୀନ୍ଦ୍ର ସିଂ ମଲ୍ଲିକ, ନିମାଇ ଚରଣ ତାଣ୍ଡି, ଅଭିରାମ ପାଣ୍ଡେ, ପୃଷ୍ଟି ମାଝୀ ଓ ବିଜେପିର ଦଳୀୟ କର୍ମକର୍ତ୍ତା ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ଆବଶ୍ୟକତା ଅଛି। ବହୁତ ଦିନର ଡିମାଣ୍ଡ ଆଜି ତକ ପୁରା ହେଇନାଇଁ ପାରବାର। ରାଜ୍ୟ ସରକାର ନିଜର ଅପାରଗତା ପାଇଁ ପକେଇ ରଖିଛନ୍। ଏଟା ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଯାହା ସିନାପାଲି ଏବଂ ବୋଡେନ ଅଞ୍ଚଳକୁ ଜଳସେଚିତ କରାବା। ତତ୍ସଙ୍ଗେ ସଙ୍ଗେ ଚାଷୀର ସମସ୍ୟା, ଶ୍ରମିକର ସମସ୍ୟା, ମା ଭଉଣୀ ନିର୍ଯାତିତ ହେଉଛନ୍, ଶ୍ରମିକ ପଳାୟନ କରୁଛେ, ଚାଷୀ ଧାନର ରେଟ୍ ନାଇଁ ପାଇବାର, ଠିକ ସମୟରେ ତାକୁ ମୂଲ୍ୟ ନାଇଁ ମିଳବାର, ଏ ବିଭିନ୍ନ ସମସ୍ୟା ଆମେ ଲୋକଙ୍କ ସାମ୍ନାରେ ରଖୁଛୁ। ଡାକ୍ତରଖାନାରେ ଡାକ୍ତର ନାଇଁ, ସ୍କୁଲରେ ମାଷ୍ଟର ନାଇଁ। ରାଇଟ୍ କେନାଲ ଇନ୍ଦ୍ରାବତୀର ଗଲା 3 ବର୍ଷ ହେଲା ରିପେୟାର ନାଁରେ ପେଣ୍ଡିଂ ପଡ଼ି ରହୁଛେ। ଚାଷୀ 27,000 ହେକ୍ଟର ଚାଷରୁ ବଞ୍ଚିତ ରହୁଛେ। ଏର ଭଳି ଦୁଃଖର ବିଷୟ କାଣା ଅଛି? ଏ ସମସ୍ତ ବିଷୟ ତତ୍ସଙ୍ଗେ ସଙ୍ଗେ ସମାଜରେ ବ୍ୟାପିଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣ, ରାଜ, ରିଶ୍ୱତ, ବେଶୀ କାରବାର, ଏ ସବୁ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛେ ଏବଂ ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ପାଖରେ ମୋଦିଜୀଙ୍କର ଗଲା 5 ବର୍ଷର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ରଖିକରି ଭୋଟ ଭିକ୍ଷା କରୁଛେ, ଆଶୀର୍ବାଦ ଭିକ୍ଷା କରୁଛେ। ଏବଂ ଆମର ବିଶ୍ୱାସ ଅଛି ଯେ କଳାହାଣ୍ଡି ଲୋକସଭା କ୍ଷେତ୍ରର 7ଟା ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରରେ ଆମେ ବିଜୟ ହାସଲ କରିବା ପାଇଁ ଯାଉଛୁ, ଜନସାଧାରଣଙ୍କର, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇକରି।
ନୂଆପଡ଼ାରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏଚପି ଟିଭି। ସୁପ୍ରିମକୋର୍ଟକୁ ବିଦେଶୀ ଶରଣାର୍ଥୀ ମାମଲା ଜଣାଇଲେ ଆସାମ ସରକାର ଏବଂ ବେଆଇନ ଶରଣାର୍ଥୀ ପ୍ରସଙ୍ଗରେ ଆସାମ ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ଏକ ଟ୍ରିବ୍ୟୁନାଲ ଗଠନ କରି ବେଆଇନ ଶରଣାର୍ଥୀଙ୍କୁ ଚିହ୍ନଟ କରାଯାଉ ଏବଂ ଏହି ଘଟଣାରେ 70,000 ବିଦେଶୀ ଶରଣାର୍ଥୀ ଫେରାର ଅଛନ୍ତି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। Bureau report, JHP TV.